ଜାତୀୟ ଶିକ୍ଷାନୀତିକୁ ପୂରିଛି ବର୍ଷେ। ଏହି ଶିକ୍ଷାନୀତି ଦେଶର ଉଭୟ ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାରମୂଳକ ପରିବର୍ତ୍ତନ ଆଣିପାରିବା ସହ ନୂତନ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥିବା ସହ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ନୂଆ ଶିକ୍ଷାନୀତିକୁ ନେଇ ଅନେକ ସୁଫଳ ଦେଖିବାକୁ ମିଳୁଛି ବୋଲି ନିଜ ଅଭିଭାଷଣରେ ମୋଦି କହିଛନ୍ତି। ଜାତୀୟ ଶିକ୍ଷାନୀତିକୁ ନେଇ ଅନେକ ସମ୍ଭାବନାକୁ ସ୍ୱାଗତ କରିଥିବା ବେଳେ ଏହି ଶିକ୍ଷାନୀତିରେ ଥିବା ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ନୂଆ ଶିକ୍ଷାନୀତିରେ ଦେଖାଯାଉଥିବା ସମ୍ଭାବନା ଓ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ଛାତ୍ର ସଂଗଠନ ମାନଙ୍କର କ'ଣ ରହିଛି ମତ, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ।
ଜାତୀୟ ଶିକ୍ଷାନୀତିକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଏକ ନୂଆ ଆଶାର ସମ୍ଭାବନା ଦେଖିଥିବା ବେଳେ ବିରୋଧୀମାନେ ଏଥିରେ ଅନେକ ସମସ୍ୟା ଦେଖିଛନ୍ତି। ତେଣୁ ରାଜ୍ୟର ବିଭିନ୍ନ ଛାତ୍ର ସଂଗଠନ ଏ ବିଷୟରେ କ'ଣ ମତ ରହିଛି, ଏଥିରେ କ'ଣ ସମ୍ଭାବନା ଏବଂ କ'ଣ ସମସ୍ୟା ଦେଖୁଛନ୍ତି, ଏ ବିଷୟରେ ଆମେ ମତ ନେବା।
ସରକାର ନିଷ୍ପତ୍ତି ନେଇଛନ୍ତି ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ପଢ଼ାଇବା ପାଇଁ। କିନ୍ତୁ ଆଜି ଦେଖ, ଆପଣମାନେ ଯଦି ବାସ୍ତବ କ୍ଷେତ୍ରରେ ଯିବେ, ଆଜି ସାରା ୱାର୍ଲଡ ଗୋଟେ ପାନ୍ ଭିତରେ ରହିଯାଇଛି, ହାତ ମୁଠାରେ ଅଛି। ପିଲାମାନେ ଯଦି କମ୍ପିଟିସନ୍ ଭିତରକୁ ଯିବେ, ତାହେଲେ ପିଲା କମ୍ପିଟିସନ୍ ରହିବେ ନାହିଁ। ପିଲାମାନଙ୍କୁ ମୁଁ ଚିନ୍ତା କରୁଛି, ମୁଁ ଭାବିବାରେ ପିଲାମାନଙ୍କର ଡେଭଲପମେଣ୍ଟ ହେବନି ଯଦି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଟେକ୍ନିକାଲ ପାଠ ପଢ଼ିପାରିଲେ। ଆପଣ ଯଦି 2010-11ରେ ଆମର ଅଟଳ ବିହାରୀ ହିନ୍ଦୀ ବିଶ୍ୱବିଦ୍ୟାଳୟ କଥା ଦେଖିବେ, ସରକାର ଆରମ୍ଭ କରିଥିଲେ ମେଡ଼ିକାଲ ଏବଂ ଇଞ୍ଜିନିୟରରେ ହିନ୍ଦୀ ଭାଷାରେ ପାଠ୍ୟକ୍ରମ ହେବ ବୋଲି। ଆପଣ ଦେଖିଥିବେ, ସେ 4 ବର୍ଷ ଗଲା ପରେ ସେ ଇଞ୍ଜିନିୟରିଂ ଗୋଟେ ଷ୍ଟ୍ରିମ୍ରେ 5ଟି 7ଟା ପିଲା ରହିଲେ, ମେଡ଼ିକାଲ ପାଠ୍ୟକ୍ରମ ଆରମ୍ଭ ହୋଇପାରିଲା ନାହିଁ ଏବଂ 17-18 ମସିହାରେ ସେ ଟୋଟାଲ ପିଲା ନିଲ୍ ହେଇଗଲେ, ଜିରୋ ହେଇଗଲେ। ତ ମୁଁ ଭାବୁଛି ଏ ସରକାର ଗୋଟେ ଜୁମଲା କରୁଛନ୍ତି, କିଛି ୟା ଭିତରେ କିଛି ନାହିଁ। ଏହାପରେ ଇଲେକ୍ସନ୍ ଆସୁଛି, ସରକାର ଜାଣି ଗୋଟେ ଜୁମଲା ଆରମ୍ଭ କରିଛନ୍ତି ପିଲାମାନଙ୍କୁ ଭୁଆଁ ବୁଲାଇବା ପାଇଁ।
ଏଜୁକେସନ୍ ପଲିସି ଯେତେବେଳେ ଭାରତବର୍ଷର ସମ୍ବିଧାନ, ଯାହାକୁ ଭାରତବର୍ଷର ଆତ୍ମା କୁହାହେଉଛି, ସେ ସମ୍ବିଧାନ କହୁଛି ଯେ ଏଜୁକେସନ୍ ଆମର କନକରେଣ୍ଟ ଲିଷ୍ଟ ଭିତରେ ଆସୁଛି, ମାନେ ଯୁଗ୍ମ ତାଲିକାଭୁକ୍ତ। ଏଜୁକେସନ୍ ଉପରେ ସେଣ୍ଟର ବା ଷ୍ଟେଟ୍ ଏକାକୀ ଭାବରେ ନିଷ୍ପତ୍ତି ନେଇପାରିବେ ନାହିଁ। ସଂସଦର ବିନା ଆଲୋଚନାରେ, ଷ୍ଟେଟ୍ ମାନଙ୍କର ବିନା କନସେଣ୍ଟରେ, ସେମାନଙ୍କ ସହିତ ବିନା ଆଲୋଚନାରେ ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆପଣ ମୁଁ ଯିଏ ପାଠ ପଢ଼ୁଛି, ତାର ଅଭିଭାବକ, ସେ ଷ୍ଟୁଡେଣ୍ଟ ହଉ, ସେ ଟିଚର ହଉ, ଟିଚର ଅର୍ଗାନାଇଜେସନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ହୁଅନ୍ତୁ, ସେ ସମସ୍ତେ ହେଉଛନ୍ତି ଷ୍ଟେକ୍ ହୋଲ୍ଡର୍ସ, ଇନକ୍ଲୁଡ଼ିଂ ଏଜୁକେସନିଷ୍ଟ ଏବଂ ଯେଉଁମାନେ ଏଜୁକେସନ୍ ସାଇଣ୍ଟିଷ୍ଟ ଅଛନ୍ତି। ସେମାନଙ୍କର ବିନା ଆଲୋଚନାରେ, ସେମାନଙ୍କର ବିନା ପରାମର୍ଶରେ, ତାଙ୍କର ମତାମତକୁ କୌଣସି ଜାଗାରେ ରଖି ଦିଆଗଲା ନାହିଁ, ଯେମିତି କୁହନ୍ତି ପଦଳିତ କରିକି। ଏବଂ ସବୁଠୁ ବଡ଼ କଥା, ସଂସଦ ଯାହାକୁ ସବୁଠୁ ବଡ଼ ମନ୍ଦିର କୁହନ୍ତୁ ବା ଯାହା ଆପଣ ମାନୁଛନ୍ତି, ଯାହାକୁ ବଡ଼ ବୋଲି ଭାବୁଛନ୍ତି, ଯେଉଁ ଗୋଟେ ଷ୍ଟ୍ରକ୍ଚରକୁ, ସେ ସଂସଦର ବିନା ଆଲୋଚନାରେ ଏ କରୋନାକୁ ଗୋଟେ ସୁଯୋଗ ହିସାବରେ ନେଇ ଏ ଏଜୁକେସନ୍ ପଲିସିକୁ ସେମାନେ ଲଦି ଦେଲେ। ମୁଁ ତ କହିବିନି ପାରିତ କଲେ ବୋଲି, ଲଦି ଦିଆଗଲା, ଥୋପି ଦିଆଗଲା।
ଦେଖନ୍ତୁ, ପ୍ରଥମେ ତ ମୁଁ କହିଛି, present is in our hand, past is death and future is uncertain. ତ ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୋଟିଏ ମାଧ୍ୟମ ଏମିତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଡେଭଲପ୍ କରିବା ପାଇଁ, ନିଜ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଏବଂ ନିଜ ମାଇଣ୍ଡ ଡେଭଲପ୍ କରିବା ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୋଟେ ବିରାଟ ବଡ଼ ମାଧ୍ୟମ ଏବଂ ତାହାକୁ ଏକ ବର୍ଷ ପୂରିଛି, ଏଇଟା ଗୋଟେ ଖୁସିର କଥା। ଏବଂ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଯିଏ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଆମେ ବହୁତ ଶୁଭେଚ୍ଛା ଜଣାଉଛୁ ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି କିପରି ଆଗକୁ ନେବେ ଏବଂ ସମସ୍ତ ବିଦ୍ୟାର୍ଥୀଙ୍କର ଡେଭଲପ୍ କରିବେ, ଏଇଟା ହେଉଛି ଆମ ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଜାତୀୟ ଶିକ୍ଷାନୀତିକୁ ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ ଏନେଇ ନୂତନ ଭାବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହୋଇଥିବା, କେନ୍ଦ୍ରମନ୍ତ୍ରୀ ଶିକ୍ଷା ମନ୍ତ୍ରୀ ହୋଇଥିବା ନିଜେ ଏଟାକୁ ଘୋଷଣା କରିଛନ୍ତି ଏବଂ ଲାଗୁ କରିବେ। ଯେହେତୁ 2021-22 ମସିହାରେ ଏଟା ଲାଗୁ କରିବେ, ଏଟା ନିହାତି ଭାବରେ ଗୋଟେ ଖୁସିର ବିଷୟ। ଏବଂ ଯେଉଁ ମେଡ଼ିକାଲ ସିଟ୍ ପାଇଁ ଯେଉଁ ଘୋଷଣା କରିଛନ୍ତି, OBC ପିଲାଙ୍କ ପାଇଁ 10% ଏବଂ EWS ପିଲାଙ୍କ ପାଇଁ 27%, ଯେଉଁମାନେ କି ଇକୋନୋମିକ୍ ୱିକ୍ ସେକ୍ସନ୍ ରହୁଛନ୍ତି, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଏବଂ ଏଇଟା ପୁରା ନୂତନ ସମ୍ଭାବନା ନେଇକି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆସିବ ଏବଂ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଏବଂ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପୁରା ଉତ୍ସାହ ଦେଖାଦେଇଛି। ଏବଂ ରାଷ୍ଟ୍ର ନୂତନ ଶିକ୍ଷାନୀତି ବା ଯେଉଁ ନ୍ୟାସନାଲ୍ ଜାତୀୟ ଶିକ୍ଷାନୀତି ଏକ ଐତିହାସିକ ପଦକ୍ଷେପ ଏବଂ ଏହାଦ୍ୱାରା ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ବେନିଫିଟେଡ଼ ହେବେ।
ଅଫକୋର୍ସ, ମୁଁ ବି ସେୟା ହିଁ ଭାବୁଛି କି ଏଇଟା ବହୁତ ଭଲ ଭଲ ହେବ ଆମ ପାଇଁ, because ଆଜ୍ ମୁଁ ଏବେ କମର୍ସ ପଢ଼ୁଛି, ବଟ୍ ତା ସହିତ ମୋର ଇଣ୍ଟରେଷ୍ଟ ଅଛି ବାୟୋଲୋଜି ପାଇଁ। ତ ମୁଁ କମର୍ସ ସହିତ ବାୟୋଲୋଜି ପରସ୍ୟୁ କରିପାରୁନି, because limitation ଅଛି, କମର୍ସ ମାନେ କମର୍ସ ଫିଲ୍ଡ ହିଁ। But as new education policy और ନ୍ୟାସନାଲ୍ ଏଡୁକେସନ୍ ପଲିସି 2020 ଆସିବ, ତା ପାଇଁ I can choose my own subjects. मेरे को जो सब्जेक्ट्स पसंद है, I can take that and accordingly I will be evaluated. तो उसमें मेरे इंटरेस्ट भी आएंगे, साथ में उसके साथ स्कॉलर, मैं अगर स्कॉलर हूँ तो मैं अपने सब्जेक्ट्स खुद चूज़ कर पाऊँगी। सेकेंड पॉइंट ये कि पहले हमारा एजुकेशन पॉलिसी 10+2 होता था, बट अभी it has become 5+3+3+4, which is very much essential. Secondly, main the foundation stone जो हम लोग पढ़ते हैं बचपन से लेके आज तक हमने कभी पढ़ाई नहीं की, मोस्टली हम 9th और 10th में पढ़ाई करते थे, बट अभी गवर्नमेंट के ये पॉलिसी के स्कीम के हिसाब से 6 to 8 जो सबसे बड़ा फाउंडेशन स्टोन है, तब से ये बच्चों को बहुत अच्छे से गाइडेंस मिलती है। उसके बाद 9 to 10 बन जाता है सोफिस्टिकेशन, जहाँ पे एडवांस तरीके से बच्चों को सिखाया जाता है। नेक्स्ट लास्ट पॉइंट मैं ये बोलूँगी, इन केस अगर मैं किसी कॉज से अगर आगे कोई कोर्स परस्यू नहीं कर पा रही हूँ, फर्स्ट ईयर तक करके ही छोड़ देती हूँ, तो इनफैक्ट जो फर्स्ट ईयर भी मैंने पढ़ा है उसका भी मुझे सर्टिफिकेट मिलेगा, उसका भी मेरे पास रिकग्निशन होगा कि हाँ, I know, हाँ, I have some knowledge regarding these subjects. तो I would say this is a very great initiative done by government and all the best for its implementation. Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।